ରାଜଧାନୀରେ ହିଟ୍ ଆଣ୍ଡ ରନ୍ ଘଟଣା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଗିରଫ। ଟ୍ରକ୍କୁ ଜବତ କଲା ପୋଲିସ। ବାଙ୍କି ଗୋପାଳପୁର ଅଞ୍ଚଳରୁ ଟ୍ରକ୍ ସହ ଡ୍ରାଇଭରକୁ ଧରିଲା ପୋଲିସ। ଗତ ଶନିବାର ରାତିରେ ଟ୍ରାଫିକ୍ ପୋଲିସ ମଧୁସୂଦନ କିର୍ସାନୀଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ ମଧୁସୂଦନଙ୍କ ମୃତ୍ୟୁ ହୋଇଥିଲା। ମଧୁସୂଦନ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଜୟଦେବ ବିହାର ନିକଟରେ ଘଟିଥିଲା ଦୁର୍ଘଟଣା।
ଆମେ ନୟାପଲ୍ଲୀରେ ଯେଉଁ ଘଟଣା ହେଇଥିଲା, ଆମର ଜଣେ ସହକର୍ମୀ ସେଇ ଘଟଣାରେ ଶହୀଦ ହେଇଥିଲେ। ସେ ଟ୍ରକକୁ ନୟାପଲ୍ଲୀ ପୁଲିସ ବହୁତ କଷ୍ଟରେ ଏଷ୍ଟାବ୍ଲିଶ କରିବାର ସକ୍ଷମ ହେଇଛନ୍ତି। ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଓନରସିପ୍ ଆମକୁ ଜଣାପଡ଼ିଛି କି ଗୋପାଳପୁର ବାଙ୍କି ଏରିଆର ସେ ଟ୍ରକ୍ ମାଲିକ ଥିଲା। और କାଲି ଆଇସି ନୟାପଲ୍ଲୀ ତାଙ୍କ ଟିମ୍ ସାଙ୍ଗରେ ଯାଇକି ସେ ଟ୍ରକ୍କୁ ଆଉ ଡ୍ରାଇଭରକୁ ଡିଟେନ୍ କରିଛନ୍ତି और ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।